ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମନୁ ଓଡ଼ିଆ ବ୍ଲଗ୍ର ଫ୍ରେଶ୍। ସମସ୍ତେ ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ବି ଦିଅନ୍ତୁ। କ୍ରିଶୁ କେମିତି ଚଢ଼ୁଛି। ଏବେ କ୍ରିଶୁର ଆମେ ଝାଡ଼ା ଟେଷ୍ଟ ହେବ, ତେଣୁକରି ଆମେ ଏବେ ବାହାରିଛୁ ସେ ଯିବୁ ବୋଲି ମେଡ଼ିକାଲ। ଆଉ କ୍ରିଶୁ ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଛି। କ୍ରିଶୁ ବସି ଖାଉଛନ୍ତି। ଆଉ ସକାଳୁ ପୁରା ଧୁମ୍ କାମ, ଆସିକି 10ଟା ବାଜିଲାଣି। ମାଛ ତରକାରୀ, ଭାତ ଏସବୁ ସରେଇକି, ଏ ହେଇ ମାରନା ତାକୁ, ରେଡ଼ି ହେଇକି ବାହାରୁଛି ଏବେ। ବୁବୁ ତାର ଖାଇକି ଧୁମଧାମରେ ବୁଲୁଛି। ଆଉ ଆମେ ଯାଉଛୁ, ଯଦି ହେବ ଆମ ଘରକୁ ବି ଯିବୁ। ଲୋନିଆ ଫୋନ୍ କରିଥିଲା ଯିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଗଲେ ଆଉ ସେଠି ଦେଖିପାରିବେ ଆପଣ, ବାହାରିଲା ବେଳେ ଦେଖିବେ। କ୍ରିଶୁ, ସେ କ'ଣ କ'ଣ ସେ ଓଜନ ହେଉଛୁ? କହିଲୁ କେତେ କିଲୋ ହେଲୁ? ଲାଗନା ଲାଗନା କରୁଛୁ। ଦେଖନ୍ତୁ, ଆମେ ସେଠି ଯେଉଁଠି ଝାଡ଼ା ଟେଷ୍ଟ ହେଉଛି ପୁଅର, ସେଠି ବସିଛୁ ଟିକେ, କ'ଣ ରିପୋର୍ଟ ବାହାରିବ ଦେଖିବା। ଆଉ କ୍ରିଶୁ ତାର ବସିକି ମସ୍ତ ପୁରା ଖେଳୁଛି ତାର, ତାଙ୍କର ତ ଫୋପାଡ଼ି ଫୋପାଡ଼ି ନଷ୍ଟ କରି। ଆମେ ବି ଆଇଥିଲୁ ଆମ ଗ୍ରୁପ୍ ପଇସା ଡିପୋଜିଟ୍ କରିବାକୁ। ଏଇଟା ଆମ ବ୍ୟାଙ୍କ। କେଉଁ ବ୍ୟାଙ୍କ? ଗ୍ରାମ୍ୟ ବ୍ୟାଙ୍କ ଆମର। ବାବା କେମିତି ହସୁଛନ୍ତି। ଆମେ ମୁଁ କିଛି ଖାଇନି, ତା ବାବା ଖାଇକି ଆସିଥିଲେ ଭାତ ମାଛ। ମୁଁ କିଛି ଖାଇନି, ମୁଁ ଯାଉଛି, ମୋତେ ଗୋଟେ ଲସି ଦେବେ, ମୁଁ ପିଇବି। ଚାଲନ୍ତୁ ଯିବା, ଲସି ପିଇବା। ଆମେ ଏବେ ଚନ୍ଦ୍ରମଣି ଲସି କତିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଚାଲ ଯିବା ଲସି ପିଇବା। ଏଠି କ୍ରିଶୁ ବାବାଙ୍କର କିଏ ସାଙ୍ଗ ଜଣେ ପହଞ୍ଚନ୍ତି, ସେ ମୋତେ ଡାକୁଥିଲେ। ମୁଁ ସିନା ତାଙ୍କୁ ପଚାରୁଛି କିଏ ସେ ବୋଲି। ସେ ଆସନ୍ତୁ ଲସି ପିଇବା। କି ଟେଷ୍ଟି ଲସି ଦେଖ, ମୁଁ ଖାଲି ପିଇ ଯାଉଛି। ମନ ଆଜି ପୁରା ମୁଗ୍ଧ ହେଇଗଲା। କ୍ରିଶୁ ବାବା କହୁଛନ୍ତି, ଆଉ ଯଦି ପିଇବୁ କହ। ମୁଁ ମନା କରିଦେଲି। ଦେଖ, ଆଉ କଭର, ଆମ ମୋବାଇଲରେ କଭର କିଣା ହେଉଛି।
ସେତିକି ହବ, ଅଧିକ ହବ।
ଗୋଟେ କଭର ଅଲରେଡ଼ି ନେଇଛୁ। ଦେଖ, ଗୋଟାଏ ବାଜିଲେ, ଆମେ ଖାଇନୁ ଏପର୍ଯ୍ୟନ୍ତ। ଦେଖ, ଆମେ ଏଇଟା ଭଲ ଲାଗୁଛି, ଦେଖିବେ। ଯୋଉଟା ନେଇଛି ଆପଣମାନଙ୍କୁ ଦେଖେଇବି ଘରକୁ ଗଲେ। ଓକେ, ଏଇ ଭିଡ଼ିଓ ଏଇ କ'ଣ କଭରଟା ଆଣିଛି, ଦେଖୁଛନ୍ତି ନା କେମିତି ହେଇଛି, ମୋତେ ନିହାତି ଜଣେଇବେ। ସୁନ୍ଦର ଲାଗୁଛି। ସେ ଭାଇ ଯିଏ ନିଜେ ଚଏସ୍ କରିକି ଦେଲେ, କହିଲେ ଆଉ ତ କିଛି ଦେଖାଉଥିଲି କଭର ଭଲ ଲାଗୁନଥିଲା, ଏଇଟା ଭଲ ଲାଗିଲା, ଆଣିଛୁ। ସୁନ୍ଦରୀ ପିନା ସୁନ୍ଦରୀ, ବୁଟୁଲି ବି ସୁନ୍ଦରୀ, ହେଲେ ଆମେ ସବୁ ଅସୁନ୍ଦରିଆ ନୁହଁ? ତୁ ଆମର ମୀନା ଆମର ବାହାରିବ ପୁରା ଅସୁନ୍ଦରୀ ନୁହଁ? ଦେଖ, ସୁନ୍ଦରୀ ସୁନ୍ଦରୀ ମୀନା ଏଇଠି ବଇଛି, ମୋ ବୋଉ ଏଇଠି। ଅନ୍ଧାର ହଉଛି ଆଉ ସେ ଜାଣିପାରିବେନି ଅନ୍ଧାର ହଉଛି। ଏ ହେଲା, ଚାଲ ଖାଇବା ଚାଲ। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ଆମେ ଆସିଥିଲୁ ପୁଅକୁ ମେଡ଼ିକାଲ ଦେଖିବାକୁ। ଇଆଡ଼େ ଟିକେ ପଳେଇ ଲୋନିଆ ଫୋନ୍ କଲା ଆଉ ଆମ ପାଇଁ, ତା ଭାଇ ପାଇଁ, ଭାଇ ପାଇଁ ନୁହଁ, ଭାଇ ପାଇଁ ସ୍ପେଶାଲ। ଆଉ କୁଣିଆ ଆସିଥିଲେ, ତାଙ୍କର ଆଜି ମଟନ୍ ହେଇଥିଲା। କିଶୁ ବାବା ଖାଉଛନ୍ତି ବସି, ଖାଇସାରିଲେଣି। ଆଉ ମୁଁ ଟିକେ ବ୍ଲାଉଜ୍ ଫ୍ଲାଉଜ୍ ଘରେ କରିପାରୁନି, ସେଥିପାଇଁ ଏଇଠିକି ନେଇଯାଇଥିଲି। ପୁଅକୁ ଟିକେ ଜଗିଛି ବୋଉ, ଗୋଟେ ବ୍ଲାଉଜ୍ ତିଆରି କରୁଛି। ଏମିତି ଚାଲିଛି ଆଉ। ଠିକ୍ ଅଛି, ଆଉ ଟିକେ ପରେ ଦେଖିବା। ବ୍ଲାଉଜଟା ପାଇଁ ମୁଁ ନିକିମା ହେଇକି ଆସିଥିଲି, ସେଠି କରିପାରୁନଥିଲି। ଏ ବ୍ଲାଉଜ୍ ବର୍ତ୍ତମାନ ମୋର କମ୍ପ୍ଲିଟ୍, ମୁଁ ନିଜେ ବନେଇଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇଟ୍ ଭଲ ଆସୁନି। ଆଉ ମୋତେ ନିହାତି ଜଣେଇବେ କେମିତି ଲାଗୁଛି। ଠିକ୍ ଅଛି, ଏବେ ଯିବା ଘରକୁ। ଆସି 5ଟା ବାଜିଲାଣି, ସରିଗଲା ବ୍ଲାଉଜଟା, ଏବେ ପଳେଇବା। ଆଉ ଆମେ ଏବେ ବାହାରିଲୁ ଘରକୁ ଯିବୁ ବୋଲି। ଆ କ୍ରିଶୁ, ଏଇଠି ବଢ଼ିଆ ପବନ ହେଉଛି ସତରେ। ରାନୀ, ଆଉ ଯିବୁ ରାନୀ? କ୍ରିଶୁ ଏବେ ଛିଡ଼ା ହେଇଛନ୍ତି। ରାନୀ, ଯିବୁ ଆମ ଘରକୁ? ଯାଇକି ସେଠି ପହଞ୍ଚି ଫୋନ୍। ସାଙ୍ଗମାନେ, ଆସିକି ପହଞ୍ଚିଗଲି ଠିକ୍ ଟାଇମ୍ରେ ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟା ବି ଦେଲି। ଆଉ ଇଏ ଶୋଇ ପଡ଼ିଥିଲା ବୋଲି ମୁଁ ଆଉ ଭିଡ଼ିଓ କରିପାରିଲିନି। ତାକୁ ଶୁଆଇଲି, ସନ୍ଧ୍ୟା ଦେଇକି ଏବେ ଆସିଲା ବେଳୁ ସେ ଉଠିଲାଣି। ଆଉ କେମିତି କାନ୍ଦୁଛି ଦେଖ, ତାକୁ ପୁଣି ଶୁଆଇବି ଯାଉଛି। କାନ୍ଦିନଲୁ ବାବା। ଆଉ କ'ଣ, ଠିକ୍ ଅଛି। କ୍ରିଶୁ ବାବା ଆଜି ଡ୍ୟୁଟି ଯିବେ, ଆଉ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହ ଦେଖା କରୁଛି। ତ ଶୁଆଇ।
ଏମିତି ହେଉଛି, ଆକୁ ଚଢ଼ି ଯାଉଛି, ସେଠି ଚଢ଼ି ଯାଉଛି, ଆକୁ ମାରୁଛି, ତାକୁ ମାରୁଛି, ଏମିତି ହେଇ ହେଇ ପୁରା ଟାୟାର୍ଡ଼ ହେଇଯାଇଥିଲା। ଶୋଇଥିଲା, ଶୋଇକି ଉଠି ସେତେବେଳଠୁ ଦୁଷ୍ଟ ହେଉଛି ହେଉଛି। ମୁଁ ଆଜି ଗାଳି କରି କରି ମୋ ମୁଣ୍ଡ କ'ଣ ହେଇଗଲାଣି। ଆଉ ଏବେ ଦେଖ, ସେ ଶୋଇଛି। ମୁଁ କହୁଛି ଖାଲି ପିମ୍ପୁଡ଼ି କାମୁଡ଼ୁଛି ବୋଲି ପିମ୍ପି ପିମ୍ପି ହେଉଛି। ତା ଝାଳ ଫାଳ ହେଇଯାଇଛି। ମୁଁ ତାକୁ ପରିଷ୍କାର କରି ଧୋଇ ଧାଇକି ନେଇଯାଇଛି। ତାଠି ଏବେ ପାଉଡ଼ର ମଖନ କରିବି। ଠିକ୍ ଅଛି, ଦେଖ, ବେବି ମୋର ଶୋଇଛି। ତାଠି ଏବେ ପାଉଡ଼ର ଲଗେଇବା ନା ବେବି? କହିଦେଲେ ଟିକେ, ପାଉଡ଼ର ଲଗେଇବ ନା? କିଛି କହୁନି। ତାକୁ ଆକ୍ଚୁଆଲି ନିଦ ବି ଲାଗିଲାଣି। ସେ ବି ଖାଇସାରିଛି, ଆହୁରି ବି ତା ପାଇଁ ଖାଇବା ରଖିଛି। ମୁଁ ତାକୁ 7:30, 8ଟା ପାଖାପାଖି ତା ଖାଇବା ସରିଲା। 10:30 ବେଳକୁ ସେ ପୁଣି ଖାଇବ। ଠିକ୍ ଅଛି। ଆଉ ଆଜି ଆମର ସବୁ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ବେଶୀ ଭିଡ଼ିଓ ମୁଁ କରିପାରିନି, ତା ଦେହ ଖରାପ ଥିଲା, ମେଡ଼ିକାଲ ଯେହେତୁ ଯାଇଥିଲି। ସେଠି ଯେମିତି ଆମ ମାର୍କେଟ କୁଜଙ୍ଗ, ସେଠି ଯାହା କମ୍ କମ୍ ଭିଡ଼ିଓ ଯାହା ହେଇଛି। ଆଉ ଆମ ଘରକୁ ବି ଯାଇଥିଲୁ, ଡାକିଥିଲେ, ଲୋନିଆ ମଟନ୍ ଫଟନ୍ କରିଥିଲା, ଖାଇବା ପାଇଁ ଡାକିଥିଲା, ଯାଇଥିଲୁ, ଖାଇ ପିଇକି ଆସିଲୁ। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ବି କରିବେ। Okay, bye.